ଚୌଦ୍ବାର ଜେଲରୁ ଫେରାର କଏଦୀ ଗିରଫ। ବିହାରର ରାଜା ସାହାଣୀକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଉତ୍ତରାଖଣ୍ଡର ଋଷିକେଶରୁ ଗିରଫ ହୋଇଥିବା ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ଅଭିଯୁକ୍ତକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ କମିଶନରେଟ୍ ପୋଲିସ ଓଡ଼ିଶା ଆଣୁଛି। ତେବେ ଫେରାର ପରେ ରାଜା କରୁଥିଲା କ'ଣ, ସେ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଚୌଦ୍ବାର ଜେଲରୁ ଚମ୍ପଟ ମାରି ଋଷିକେଶ ପଳାଇଥିଲା ରାଜା। ସେଠାରେ ପରିଚୟ ଲୁଚାଇ ଛଦ୍ମ ବେଶରେ ରହୁଥିଲା ଆଉ ନିଜ ଗର୍ଲଫ୍ରେଣ୍ଡକୁ ଧରି ଭିନ୍ନ ଭିନ୍ନ ସହର ବୁଲୁଥିଲା। ଶେଷରେ ଋଷିକେଶରେ ଗର୍ଲଫ୍ରେଣ୍ଡ ସହ ମୌଜ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ଏବେ ଦୁଇ ଅଭିଯୁକ୍ତ ଧରାପଡ଼ିବା ପରେ ଫେରାର ପଛର ଗୁମରର ପର୍ଦ୍ଦାଫାଶ ହେବ। ଜେଲରୁ ଚମ୍ପଟ ମାରିବା ପରଠାରୁ ସ୍ପେଶାଲ 26 ଟିମ୍ ରାଜା ଓ ମଧୁକାନ୍ତର ଗତିବିଧି ଉପରେ ନଜର ରଖିଥିଲା। ବୃନ୍ଦାବନରେ ଲୁଚି ରହିଥିବା ମଧୁକାନ୍ତକୁ ପ୍ରଥମେ ଗିରଫ କରିବା ପରେ ମଧୁକାନ୍ତ ଖୋଲିଥିଲା ଜେଲରୁ ଚମ୍ପଟ ମାରିବାର ଗୁମର। ରାଜା ସାହାଣୀ ଗିରଫ ହେବା ପରେ ଜେଲର ନୂଆ ଗୁମର ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।